ଆଜି ମୁଁ ଆପଣଙ୍କୁ ଏମିତି ଏକ ଜାଗାକୁ ନେବି ଯେଉଁଠି ଆପଣ ପୁରା ଫୁଲ୍ ଏନ୍ଜୟ କରିବେ। ପ୍ରାକୃତିକରେ ଭରପୁର ହେଇକି ରହିଛି, ଜଳର ଭଣ୍ଡାର କୁହାଯାଉଛି। ଆପଣ ଯେଉଁଠି ନାଚ ଗୀତ ସହିତ ପୁରା ପିକନିକ୍ ମନାଇବେ। ତ ଏମିତି ଏକ ସୁନ୍ଦର ପରିବେଶ ଜାଗା ଯାହାକି ମୁଁ ଆପଣଙ୍କୁ ଆଜି ଦେଖାଇବାକୁ ନେଇବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆପଣଙ୍କର ପାଣିର ଦୃଶ୍ୟ ସହିତ ଯେଉଁଠି ଆପଣ ଫଟୋ ସୁଟ୍ କରୁଥିଲୁ। ତ ଆପଣ ଥରେ ଦେଖନ୍ତୁ, ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଆରମ୍ଭ କରିବା।
ଶମି ବୃକ୍ଷ ପାହାଡ଼ରେ ଚଢ଼ିଯିବା ନା କି? ନା କି କହୁଛୁ କଥା? ସେଠୁ ଆସିକିରି କାଳ ଡ୍ୟାମ୍ରେ କାଳକୁ ଦେଖିକିରି ପଳେଇ ଆସିବା ନା କି? ଶମି ବୃକ୍ଷ, କାଳ ଡ୍ୟାମ୍ ଏସବୁ ଯିବା।
ଆମ ଘର ସଉଦା ବା ଆମ ଘରୁ ବାହାରି ଯାଇଥିଲୁ, ବାରିପଦା ଦେଇ ଆମର ଉଦଳା ପହଞ୍ଚିଥିଲୁ। ଇଏ ହେଉଛି ଉଦଳା ଛକ, ଯେଉଁଟାକି ଆମେ ବାଁ ପଟକୁ ଯାଇଥିଲୁ କପ୍ତିପଦା ରାସ୍ତାକୁ। ତ ଆମେ ସେଠି ଉଦଳାରେ ହୋଟେଲ ପାଇଲୁ, ଯେଉଁଠି ଆମେ ହୋଟେଲରେ ଭାତ ଖାଇଥିଲୁ, ବହୁତ ହି ଭଲ ଥିଲା ଖାଇବା। ତ ସେଠୁ ଆମେ ପୁଣି ବାହାରି ଯାଇଥିଲୁ ଆମର ଯଦି କୁହାଯିବ ତ କପ୍ତିପଦା ଆଡ଼କୁ। ଏ ହେଉଛି କପ୍ତିପଦା ଛକ। ଆମେ ବାମ ପଟକୁ ଯାଇଥିଲୁ, ଯେଉଁଟାକି ଆପଣଙ୍କର ଶେରଗଡ଼ ରାସ୍ତା, ନୀଳଗିରି ରାସ୍ତା। ସେଠୁ ଆପଣଙ୍କର 12 କିଲୋମିଟର ଗଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଏମିତି ରାସ୍ତା ରହିଛି, ତ ସେଇଟାକୁ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ଡ୍ୟାମ୍ ରାସ୍ତା ରହିଛି, ଯେଉଁଟାକି ଏଠି ପୁରା ଲୋକାଲ୍ ଗାଁ ରାସ୍ତା। ଆପଣ ଦେଖିପାରୁଥିବେ ଧାନ ଏଠି ଶୁଖାଉଛନ୍ତି। ତ ଏଠି ଆପଣ ଗଲେ ବହୁତ ସାରା ଆପଣଙ୍କର ଜଙ୍ଗଲ ଟାଇପ୍ର ଦେଖାଯିବ। ଯଦି କୁହାଯିବ ତ ରାସ୍ତା ମଧ୍ୟ ଭଲ ଥିଲା। ତ ଆମେ ସେ ରାସ୍ତାରେ ଯାଇଥିଲୁ। ଯାଉ ଯାଉ ଆମର ଏମିତି ଏକ ଦୃଶ୍ୟ ଦେଖିଲୁ, ଯେଉଁଟାକି ଆମକୁ ମାନେ ବହୁତ ଆନନ୍ଦ ଆଣିଦେଉଥିଲା, ଖୁସି ଆଣିଦେଉଥିଲା। ଦେଖନ୍ତୁ, ଏଠୁ ରିସିଆ ଡ୍ୟାମ୍ର, ସରି, ତାଙ୍କର ଏଇଟା ଗାଁ ରହୁଛି। ତ ଏହା ପରେ ପରେ ଆପଣଙ୍କର ଡ୍ୟାମ୍ର ଦୃଶ୍ୟ ରହିବ। ଯଦି ଆମେ କୁହାଯିବ ତ ସେ ଯେଉଁ ଦେଖିଲେ ବୋର୍ଡ଼ରେ ଲେଖା ହେଇଛି ରୁଷିଆ, ତ ସେଠୁ ଲାଗୁଥିଲା ଯେମିତି ପାଖରେ ପହଞ୍ଚିଯିବ ଡ୍ୟାମ୍ଟି। ହେଲେ ଭିତର ପଟେ ଏତେ ସାରା ଗାଁ ରହିଥିଲା, ତ ଦେଖି ଆମକୁ ବହୁତ ଖୁସି ଲାଗୁଥିଲା। ଏଠି ଆପଣଙ୍କର ସ୍କୁଲ ରହିଥିଲା। ତ ଏଠୁ ମଧ୍ୟ ବହୁତ ଦୂର ଥିଲା ଆପଣଙ୍କର ଡ୍ୟାମ୍କୁ। ତ ଯଦି କୁହାଯିବ ତ 5 କିଲୋମିଟର ପାଖାପାଖି ଆପଣଙ୍କର ରହିଯିବ। ଏଠି ତ ପୁରା ଆପଣଙ୍କର ପୁରା ଘଞ୍ଚ ଜଙ୍ଗଲ ରହୁଥିଲା। ତ ସେଇ ଜଙ୍ଗଲରେ ଆପଣ ବହୁତ ସାରା ଫଟୋ ସୁଟ୍ କରିପାରିବେ। ତ ଏଠି କିଛି ସମୟ ଆପଣ ବାଇକ୍ରେ ଓହ୍ଲେଇବେ ଆଉ ଫଟୋ ସୁଟ୍ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ପୁଣି ଆମେ ମଧ୍ୟ ସେମିତି ଏଠି ଫଟୋ ସୁଟ୍ କଲୁ। ତ ତାପରେ ଆମର ଗାଡ଼ି ଆଗକୁ ଗଲା। ତ ଗଲା ପରେ ପରେ ଆମର ସେଠି କିଛି ଗୋଟେ ଗେଟ୍ ଦେଖାଗଲା। ଗେଟ୍ ଦେଖାଗଲା ପରେ ଏତେ ସାରା ଆପଣ ବୋଲେରୋ, ବସ୍, ମାନେ ବାଇକ୍ ସବୁ ଭରପୁର ହେଇକି ରହିଛି। ଲୋକଙ୍କ ସମାଗମ କୁହାଯିବ ଯଦି ବହୁତ ସାରା ଥିଲା। ଯଦି କୁହାଯିବ ତ ଆପଣଙ୍କର କପ୍ତିପଦାରୁ ସେ ଡ୍ୟାମ୍କୁ 17-18 କିଲୋମିଟର ପାଖାପାଖି ହେବ। ନେଟ୍ରେ ତ 14 ଦେଖାଉଛି, ଫିର୍ ବି ଟିକେ ଆପଣଙ୍କର ଦୂର ରହୁଥିଲା। ଏଠି ଦେଖନ୍ତୁ, ନାଚ ଗୀତରେ ପୁରା ମଜି ଯାଉଛନ୍ତି।
ଆମର ସେ ରୁଷିଆ ଡ୍ୟାମ୍ରେ ପହଞ୍ଚିଲୁ। ଯଦି କୁହାଯିବ ତ ଏଠି ବସ୍, ଆପଣଙ୍କର ବୋଲେରୋ ଫୋଲେରୋ ସବୁ ଲାଗି ବ୍ୟବସ୍ଥା ଅଛି। ଆଉ ଜଙ୍ଗଲ ଭିତରେ ରହୁଛି, ବହୁତ ସାରା ଗଛ ପତ୍ର। ରାସ୍ତା ଦେଇକି ଆସିବେ, ଜଙ୍ଗଲ ଭିତରେ ଆସିଲା ପରେ ଆପଣ ଏମିତି ସୁନ୍ଦର ଡ୍ୟାମ୍ ଦେଖିବାକୁ ପାଇବେ। ତ ପିକନିକ୍ ସମୟ ଚାଲିଛି ଆଜି, ଯଦି କୁହାଯିବ ଜାନୁଆରୀ 8 ତାରିଖ ଦିନ। ଦେଖିପାରୁଥିବେ ଏପଟ ସାଇଡ଼୍ରେ ବି ସେମିତି ସବୁଆଡ଼ୁ ଖାଲି ଖାଇବା ସ୍ମେଲ୍ ଆସୁଛି। ତ ଦେଖନ୍ତୁ ଏପଟେ।
ଅପେକ୍ଷାର ଆମର ଅନ୍ତ ଘଟିଥିଲା। ଆମେ ପହଞ୍ଚି ଯାଇଥିଲୁ ସେଇ ଡ୍ୟାମ୍ରେ। ମାଟିର ବନ୍ଧ, ଯେଉଁଟାକି ମୁଖ୍ୟ ଆକର୍ଷଣ ଥିଲା। ପାହାଡ଼ ସହିତ ପାଣିର ଦୃଶ୍ୟ, ସେଠି ସୂର୍ଯ୍ୟଙ୍କର କିରଣ ପଡ଼ୁଥିଲା ଆଉ ତା'ର ପ୍ରତିବିମ୍ବ ଏମିତି ବହୁତ ସାରା ରହିଥିଲା। ତ ଆମର ମନ ଉଚ୍ଛନ୍ନ ହେଲା। ତ ଆମେ ସେଇ ପଥର ସହିତ ପାଣିକୁ ପାଖକୁ ଯାଇଥିଲୁ ଆଉ ଏଠି ମଧ୍ୟ ଆମେ ବହୁତ ସାରା ଫଟୋ ସୁଟ୍ କରିଥିଲୁ। ତ ଏଠି ଯଦି କୁହାଯିବ ତ ମୁଖ୍ୟ ଆକର୍ଷଣ ଥିଲା ଯେଉଁ ଆମର କାଠର ଡଙ୍ଗା ସବୁ ଥିଲା। ଆଉ ଆମର ସ୍ପେଶାଲ ରାଜା ଆଉ ଆମର ପହିଲମାନଙ୍କର ପୁରା ଜମି ଯାଇଥିଲା। ତ ସେମାନଙ୍କର ତ ଖୁସି ନ କହିଲେ ସରେ। ଆପଣ ଦେଖିପାରୁଥିବେ ତ।
ପୁରା ଦେଖିଲେ ନା କେମିତି ବଡ଼ ବଡ଼ ଗଣ୍ଡି ଗୁଡ଼ାକୁ ତାକୁ କୁରିକିରି ପୁରା ଡଙ୍ଗା ବନେଇ ଦେଇଛି। ବିକ୍ରି ହୁଏ ନା କଣ? ସେଟା ତ ମୁଁ ଉଠେଇ ଦେଇଛେ।
ମଝିରେ ନାଇଁ।
ଏବେ ୱାଇଲ୍ଡ ଲାଇଫ ଫଟୋଗ୍ରାଫର ହେବି ମୁଁ ଏବେ। ଭାଇ ଦେଇଛନ୍ତି ସ୍ପେଶାଲ ମତେ।
ହଁ, ଦେ ଯିବା।
ଆଉ
କାଇଁ ଯାଉଛୁ? ଟେଢା କର।
ଇଏ ହଉଛି ପ୍ରଥମ ଲକ୍ଷେ ଟଙ୍କିଆ କ୍ୟାମେରା ଧରିକିରି ଏଇ ଅବସ୍ଥା।
ଚାକିରି ହଁ।
ଚାଲିଯିବ। ଦେ ତେଲ। ହଁ, ଏଇ ତ ଚାଲିଲା ଗାଡି। ହଁ, ଉଠା। ଯା ପଳା। ହଁ, ଦେ ତେଲ।
ମିଡିଲ ପଏଣ୍ଟଟା ରଖିବ, ସେଇଠି ଇଏ ହବ।
ଆୟ ପଳେଇ। ହଁ।
ଫଟୋ ଉଠଉଛନ୍ତି ଦେଖନ୍ତୁ, ଆମେ ଏଠି ଅଛି।
କି କଥା। ଟିକେ ବସିକିରି ନାଚ ଗାନା।
ଦେଇଥିଲେ ସାଙ୍ଗରେ ନାକି?
ଯଦି କୁହାଯିବ 3ଟା ବାଜିଗଲାଣି, 2 ଘଣ୍ଟା ପାଖାପାଖି ଆମେ ଏଠି ଖାଲି ଫଟୋ ସୁଟ୍ କଲୁ। ଏଠି ବିଶେଷ ଆକର୍ଷଣ ଆପଣଙ୍କ ପାଣି ସହିତ ପାହାଡ଼ ଦେଖିବାକୁ ପାଇବେ ଆଉ କାଠର ଡଙ୍ଗା ପାଇବେ। ଆଉ ସେମିତି କିଛି ନାହିଁ, ଆପଣ ଏଠି ବହୁତ ବଡ଼ ଖୋଲା ଆକାଶ ପାଇବେ। ଏଇଟା ହେଉଛି ତାର ବହୁତ ଭଲ କଥା। ଆଉ ଫଟୋ ତ ଉଠେଇବା ପାଇଁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଇଠି ପଥର ଫଥର ଗୁଡ଼ା ସବୁ ରହିଛି, ଉପରକୁ କ୍ୟାପଚର୍ କରିବେ, ତାର ପାହାଡ଼ ଯେଉଁ ରହିଛି ବହୁତ ହି ମସ୍ତ ଲାଗିବ। ଆଉ ସେମିତି ବିଶେଷ କିଛି ନାହିଁ। ଆପଣ ଯେ କହିବେ ମୋତେ ପାର୍କ ଦରକାର, ଏଇଟା ଦରକାର, ସେଇଟା ଦରକାର, ସେମିତି କିଛି ନାହିଁ। ଯଦି ଆପଣ ପାରିବେ ଡଙ୍ଗାରେ ବସିବେ। ଦେଖନ୍ତୁ ସେ ଭାଇ କେମିତି ଭାଇ ଭାଇ ଯାଉଛନ୍ତି। ଆଉ ସେମିତି ଯଦି ହେଇପାରିବ ତ ବହୁତ ସାରା ଡଙ୍ଗା ଅଛି, ଆପଣ ବୁଲି ପାରିବେ। ନାଇଁ, ଯଦି ମୋ ଓଜନର ଯଦି ଟିକେ ବସିବ ସେ ବୁଡ଼ିବନି? ବୁଡ଼ିଯିବ ନା? ଆଉ ପୁରା ମୁଁ ସେଠି ବସିଲି ପୁରା ବୁଡ଼ି ଯାଉଥିଲା। 1 2 3 4 5, ଏଇ ଏଠି କେତେ ମଝି କାଇଁ? 1 2 3। ଆରେ ଚାହିଁ ତ ହଉନି।
ଏଡେ ଚାହ ନା କଣ? ଏଡେ ଚାହ। ହଉନି।
ହେଇଗଲା, ଚାଲ।
ବାଇ ବାଇ କରିଦବା। ଯେମିତି 5000 ପାଖାପାଖି।
ଆମର ବୁଲା ସରିଗଲା।